ମୃଗୟା ନିମନ୍ତେ ଚଳିଗଲେ ବହୁ ପାଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁତ ବନ ସେହୁ କରିଣ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓହ, କଣ କରିବି? ବହୁ ପଥ କରିଲି ଭ୍ରମଣ, କିନ୍ତୁ ଗଣ୍ଡା ଗୟଳ ସମ୍ବରଙ୍କର କାହାର ହେଲେ ପାଇଲି ନାହିଁ ସନ୍ଧାନ। ତେବେ ଯାଏ, ଏହି ଲତା ଅନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ଧୀରେ ଧୀରେ ସେଠାରୁ ଗଲା ଚଳିଣା। ଜଳ ଖୋଜାଇ ସେହୁ ହୋଇ ତକ୍ଷଣ ହେ ମୋହିନ କର୍ମ। ସେଠାରୁ ବହୁ ପଥ ଗଲା ଚଳିଣା। ସେଠାରୁ ବହୁ ପଥ ଗଲା ଚଳିଣା। ଝରଣା କୂଳେ ଯାଇ ହେଲା ତକ୍ଷଣ ହେ ମୋହିନ କର୍ମ।
କୁମ୍ଭ ବୁଡ଼ନ୍ତେ ଶବଦ ଘବ ଘବ ହେଲା, ମୃଗ ତୃଷା ହରନ୍ତେ ସେ ବାଣ ନିକ୍ଷେପି। ଅତି ବେଗେ ସେଠାବାକୁ ସେହୁ ଚଳିଗଲା, ଶ୍ରବଣ ନିହତ ହେଲା ସେଠାରେ ଦେଖି।
କଲୁ। ବିନା ଦୋଷେ ମତେ ଶର ବିଦ୍ଧ କଲୁ। ଜାଣି ନାହୁଁ, ଜାଣି ନାହୁଁ ପାପୀ, ପିତା ମାତା ଯେ ମୋର ଅନ୍ଧ ଅନ୍ଧୁଣୀ। ଜାଣି ନାହୁଁ ପାପୀ, ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ଯାଅ ଯାଅ ପାପୀ, ମତେ ସେଠାକୁ ନେଇଯାଅ। ପିତା, ମାତା।
ହେ ଭଗବାନ, ଏ ମୁଁ କଣ କଲି? ଜାଣି ଶୁଣି ଋଷିପୁତ୍ରେ କଲି ଶରାଘାତ। ମତେ ନଦୀ ସଇ ପଥ, ହଁ ହଁ, ନଦୀ ସଇ ପଥ। ବୃଦ୍ଧ ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ଏଇ ଦୁଃସାଧ୍ୟ ପ୍ରାଣକୁ? ଋଷି ଅଭିଶାପ ପଛେ ଧ୍ୱଂସ ହେଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ତଥାପି ଜଳ ଦେଇ ବଞ୍ଚାଇମି ପ୍ରାଣ, ହଁ ହଁ, ବଞ୍ଚାଇବି ପ୍ରାଣ।
ବାୟାରେ କପାଳ ତ ଫାଟିଗଲା ରେ, କପାଳ ତ ଫାଟିଗଲା ରେ। ନିଠୁର ବିଧି ବିଧାନ କଲା ତୋତେ ହୀନମାନ, ନିଠୁର ବିଧି ବିଧାନ କଲା ତୋତେ ହୀନମାନ, ଋଷି ପୁତ୍ର ନିଧନ ତୋ କଲୁ ରେ, କପାଳ ତୋ ଫାଟିଗଲା ରେ, କପାଳ ତୋର ଫାଟିଗଲା ରେ।
ତେବେ ଶ୍ରବଣକୁ କନ୍ଧେ ଧରି ଚାଲିଯିବି ସେଇ ଘୋର।